ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗ ପକ୍ଷରୁ ସୋମବାର ଆଠପଡ଼ା ଗ୍ରାମ ନିକଟରେ ଚଢ଼ାଉ କରାଯାଇ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ସେ ହେଲେ ଆଠପଡ଼ା ଗ୍ରାମର ମୋହନ ହାଁସଦା। ତାଙ୍କ ନିକଟରୁ 50 କେଜି ସମ୍ବର ମାଂସ, ଗୋଟିଏ ଦେଶୀ ବନ୍ଧୁକ, ଧନୁ, ତୀର ଜବତ କରାଯାଇଛି। ସୂଚନା ଅନୁସାରେ, ଉଦଳା ବନାଞ୍ଚଳ ଅଧୀନ ଆଠପଡ଼ା ଅଞ୍ଚଳରେ ରବିବାର ରାତିରେ ବନ ବିଭାଗ ଚଢ଼ାଉ କରିଥିଲା। ଏହି ସମୟରେ ଶିମିଳିପାଳରୁ ଶିକାର କରି ଫେରୁଥିବା ବେଳେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଥିଲା। ଗିରଫ ଶିକାରୀ ନିକଟରୁ 50 କିଲୋ ସମ୍ବର ମାଂସ ସହିତ ଗୋଟିଏ ଦେଶୀ ବନ୍ଧୁକ, ଧନୁ ଏବଂ ତୀର ଜବତ କରିଛି। ଗିରଫ ଶିକାରୀ ମୋହନ ଅନ୍ୟ ଶିକାରୀଙ୍କ ସହିତ ଶିକାର ନିମନ୍ତେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯାଇଥିବା ବେଳେ ବନ ବିଭାଗ ଚଢ଼ାଉ ସମୟରେ ଘଟଣାସ୍ଥଳରୁ 7ରୁ ଅଧିକ ଶିକାରୀ ଖସି ପଳାଇଥିଲେ। ବନ ବିଭାଗ କେବଳ ମୋହନକୁ ଗିରଫ କରିବାରେ ସଫଳ ହୋଇଛି। ଶିମିଳିପାଳରେ ଏବେ ବେଧଡ଼କ ଶିକାର ଚାଲିଥିବା ବେଳେ ବନ ବିଭାଗ ଏହାର ଟେର ପାଉନଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ନା, ଅଭିଯୁକ୍ତର ଲାଗିବନି। ମୁଁ ଏଥିରେ ଦେବି। ଶୁଣ, ମୁଁ ଡିଏଫଓଙ୍କ ସହିତ କଥା ହେବି। ୟେସ୍, ଫଟୋଟା ଦେଲ, ଆସି ସବୁ ପଠେଇଦେଲ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।